ସ୍ୱାଧୀନତାର 78 ବର୍ଷ ପରେ ଏତେ ଯେ ପ୍ରତିଭାବାନ ଲୋକ ଆମ ସମାଜରେ ଅଛନ୍ତି, ଆମ ଦୁନିଆରେ ଅଛନ୍ତି, ଆମ ରାଜ୍ୟରେ ଅଛନ୍ତି, ଆମ ଦେଶରେ ଅଛନ୍ତି, କିନ୍ତୁ ସେମାନଙ୍କୁ ଏ ସମାଜ ନା ବ୍ୟବସ୍ଥା ନା ସରକାର ନା ପ୍ରଶାସନ ନା ଆମେ କେହି ମଧ୍ୟ ସମ୍ମାନ ଏବଂ ସ୍ୱୀକୃତି ଦେବାରେ ସଫଳ ଏପର୍ଯ୍ୟନ୍ତ ହୋଇପାରିଲନି। ୟାଠାରୁ ଅଭିମାନ ସେମାନଙ୍କ ଭିତରେ ରହିବା ବି ସ୍ୱାଭାବିକ। ସମୀକ୍ଷା ମ୍ୟାଡ଼ାମ୍, ଯେଉଁ କଥା ଆପଣ ଆଜି ଫୁଟବଲ ଖେଳାଳି ସୁବାସିନୀଙ୍କୁ ଦେଖୁଛନ୍ତି, ତାଙ୍କ ଭିତରେ ବି ଅଭିମାନ ଆଉ ଅଭିଯୋଗ ଖୁନ୍ଦି ହେଇକି ଅଛି ଏବଂ ରହିବା ବି ସ୍ୱାଭାବିକ ଯେ ଆପଣ ଦେଶ, ଆପଣ ସମାଜ, ଆପଣ ରାଜ୍ୟ, ଆପଣ ପୁରା ଫ୍ରାଟର୍ନିଟି ପାଇଁ ଆପଣ ବହୁତ କିଛି ଦେଉଛନ୍ତି, କିନ୍ତୁ ତା ପ୍ରତିବଦଳରେ ତ ଆପଣ କିଛି ପାଇବେ, ଆଟଲିଷ୍ଟ ତ ରେକଗ୍ନିସନଟେ ପାଇବେ, ଏ ଅଧିକାରଟା ବି ତ ତାଙ୍କର ଅଛି।
ଆଜ୍ଞା, ମୁଁ ତ ସେ ମ୍ୟାଡ଼ାମକୁ ହାତ ଯୋଡ଼ି ନମସ୍କାର କରିବି। ମାନେ ଏତେ ସବୁ ଷ୍ଟ୍ରଗଲ୍, ଏତେ ମାନେ ଗୋଟେ ଏତେ ପ୍ରତିଭାବାନ ଲୋକ ହେଇକି ବି ସେ ପର ଘରେ ଯାଇ ବାସନ ମାରି ନିଜର ଜୀବନ କାଟୁଛନ୍ତି। ଏଇଟା ବହୁତ ଦୁଃଖର କଥା। ଆମେ ଲଜ୍ଜିତ ହେବା କଥା ଯେ ଆମେ ତାଙ୍କୁ ସ୍ୱୀକୃତି ଏବେ ଯାଏ ଦେଇପାରୁନୁ। ସରକାରଙ୍କୁ ପ୍ରାର୍ଥନା କରିବି କି ପ୍ଲିଜ୍ ଏମିତି ଯେଉଁଠି ବି ଆମର ପ୍ରତିଭାବାନ ଲୋକ ଅଛନ୍ତି, କାରଣ ସେମାନେ ହିଁ ଆମ ଦେଶର ଜାତିର ଗର୍ବ। ତାଙ୍କୁ ଯଦି ଆମେ ଉପରକୁ ନ ନେବା ତ ଏମିତି ଦିନେ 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 ପିଲାଙ୍କର ଇଣ୍ଟରେଷ୍ଟ ହିଁ ଭାଙ୍ଗିଯିବ। ଆଉ ଯେଉଁ ଆମେ ମୋଟିଭେଟ୍ ହଉ କି ଆମେ ଖେଳିବା, ଆମେ ରାଜ୍ୟ ପାଇଁ ଖେଳିବା, ଆମେ ଦେଶ ପାଇଁ ଖେଳିବା, ଆମେ ଅଲମ୍ପିକ୍ ଜିତିବା, ଆମେ ଗୋଲ୍ଡ ମେଡ଼ାଲ ଆଣିବା, ଏମିତି ଆଉ କେହି କରିବେନି। କାରଣ ଯଦି ଏତେ ପ୍ରତିଭାବାନ ବ୍ୟକ୍ତି ଯାଇକି ପର ଘରେ ବାସନ ମାଜିବ, ଆଜ୍ଞା, ନିଶ୍ଚିନ୍ତ ଭାଙ୍ଗିଯିବ ଆଉ ବହୁତ କଷ୍ଟ ବି ହେବ।
ମନୋବଳ ଭାଙ୍ଗିଯିବ ସେମାନଙ୍କର। ସୁବାସିନୀ ମ୍ୟାଡ଼ାମ୍, ଆପଣଙ୍କର ଅଭିମାନ ଆଉ ଅଭିଯୋଗ ତ ନିଶ୍ଚିତ ଭାବରେ ଆମେ ପ୍ରୟାସ ବି କରିବୁ ଯେ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କ ନିକଟରେ ପହଞ୍ଚାଇବା ପାଇଁ ଏବଂ ସ୍ପୋର୍ଟସ ଡିପାର୍ଟମେଣ୍ଟ ବା କ୍ରୀଡ଼ା ବିଭାଗ ପାଖରେ ଏ ଅଭିଯୋଗ ବା ଏ କ୍ଲିପ୍ସ ନିଶ୍ଚିତ ଭାବରେ ଆପଣଙ୍କର ପହଞ୍ଚେଇବୁ।
ସାର୍।
ତଥାପି ଆପଣଙ୍କର ଆଉ କିଛି ଅଭିମାନ ଏବଂ ଅଭିଯୋଗ ଅଛି ସରକାରଙ୍କ ନିକଟରେ ଯେ ସ୍ୱାଧୀନତାର ଏତେ ବର୍ଷ ପରେ ଆପଣଙ୍କ ଭଳିଆ ଜଣେ ଟ୍ୟାଲେଣ୍ଟେଡ୍ ଖେଳାଳି ଯିଏକି ରାଜ୍ୟ ସ୍ତରରେ ଏତେ ବଡ଼ ପ୍ରତିନିଧିତ୍ୱ କଲା, କିନ୍ତୁ ତାକୁ ସେ ପର୍ଯ୍ୟନ୍ତ ସେ ସ୍ୱୀକୃତି ଆଉ ସମ୍ମାନଟି ମିଳିଲାନି?
ସାର୍, ମୋର ଆଉ କିଛି ନାହିଁ। ମୋର ଯଦି ମୋତେ ଯଦି ସାହାଯ୍ୟ କରନ୍ତି ହେଲେ ମୁଁ ବହୁତ ଖୁସି ହେବି, କାରଣ ଆମେ ତିନି ଜଣ ଅଛୁ, ତିନି ଜଣଙ୍କ ପେଟ ପୋଷି ହେବ ଯେମିତି। ସାର୍, କିଛି ସାହାଯ୍ୟ କରିବେ ହେଲେ ବହୁତ ଖୁସି ହେବି ମୁଁ ସାର୍।
ସରକାରଙ୍କ ସାହାଯ୍ୟ କିଛି ବି ପହଞ୍ଚେ ଆପଣଙ୍କ ପାଖକୁ?
ନା ସାର୍, କିଛି ପହଞ୍ଚିନି।
ସ୍କିମ୍ କିଛି ଯୋଜନା?
ସୁଭଦ୍ରା ଯୋଜନା ସାର୍ ଆସିଥିଲା, ସେଇଟା ପକେଇଥିଲି, ସେଟାରେ ବି କିଛି ହେଲାନି ସାର୍, କିଛି ଆସୁନି ଏପର୍ଯ୍ୟନ୍ତ। ତିନିଟା କିସ୍ତି ହେଲାନି, ସେଟା କିଛି ଆସୁନି ପଇସା।
ସୁବାସିନୀ ମ୍ୟାଡ଼ାମ, ଆପଣଙ୍କର ବିଧାୟକ କିଏ?
ସାର୍?
ଆପଣଙ୍କର ଯିଏ ବିଧାୟକ କିଏ?
ସାର୍, ଏବେ ଚେଞ୍ଜ ହେଇଯାଇଛନ୍ତି, ତାଙ୍କ ନାଁ ମୋତେ ମନେ ନାହିଁ ସାର୍।
ଆପଣ କେଉଁ ଅଞ୍ଚଳରୁ ଆସନ୍ତି ମ୍ୟାଡ଼ାମ, ଏକ୍ଜାକ୍ଟଲି କେଉଁ ଅଞ୍ଚଳରୁ?
ତାଙ୍କ ନାଁ ସାର୍ ମୋତେ ଏବେ ମନେ, ସାର୍ ମୁଁ ସମ୍ବଲପୁରର ସରଲାଖାନି ଯେଉଁ ଅଛି ଡିଅର୍ ପାର୍କ, ସେଇ ପାଖରେ ହିଁ ରହେ ସାର୍।
ଆପଣଙ୍କ ଅଞ୍ଚଳରୁ ସମ୍ବଲପୁରରୁ କେତେ କେତେ ବଡ଼ ବଡ଼ ନେତା, ଜୟନାରାୟଣ ମିଶ୍ରଙ୍କ ଠାରୁ ଆରମ୍ଭ କରି ସୁରେଶ ପୂଜାରୀଙ୍କ ପର୍ଯ୍ୟନ୍ତ, ପ୍ରସନ୍ନ ଆଚାର୍ଯ୍ୟଙ୍କ ପର୍ଯ୍ୟନ୍ତ, ରୋହିତ ପୂଜାରୀଙ୍କ ପର୍ଯ୍ୟନ୍ତ କେହି ବି ଆପଣଙ୍କୁ କେବେ ପଚାରିନାହାନ୍ତି ଯେ ସୁବାସିନୀ, ଆପଣ ଏବେ କରୁଛନ୍ତି କ'ଣ?
ନା ସାର୍, କେହି ପଚାରି ନାହାନ୍ତି ସାର୍ ଏପର୍ଯ୍ୟନ୍ତ।
ୟାଠାରୁ ଦୁର୍ଭାଗ୍ୟଜନକ ଆଉ ଲଜ୍ଜାଜନକ ଏବଂ ମନକୁ କଷ୍ଟ ଦେଉଥିବା ଚିତ୍ର ବୋଧହୁଏ ଆଉ କିଛି ନାହିଁ। ପଶ୍ଚିମ ଓଡ଼ିଶାର ସବୁଠାରୁ ବଡ଼ ବଡ଼ ନେତା, ବଡ଼ ବଡ଼ ପ୍ରତିଭାଙ୍କୁ କେମିତି ଖୋଜିକି ପାଉନାହାନ୍ତି? ଆମେ ତ ଅନୁରୋଧ କରିବୁ ଯେ ସୁରେଶ ପୂଜାରୀ ହୁଅନ୍ତୁ, ରୋହିତ ପୂଜାରୀ ହୁଅନ୍ତୁ, ପ୍ରସନ୍ନ ଆଚାର୍ଯ୍ୟ ହୁଅନ୍ତୁ ବା ଜୟନାରାୟଣ ମିଶ୍ର ହୁଅନ୍ତୁ, ଆପଣଙ୍କ ଭଳିଆ ପ୍ରତିଭାବାନ ଲୋକଙ୍କୁ ବା ପ୍ରତିଭାବାନ ଖେଳାଳିଙ୍କୁ ସେମାନେ ଆଟଲିଷ୍ଟ ଖୋଜିକି ବାହାର କରିବେ ଏବଂ ଯେଉଁ ସମ୍ମାନ ଏବଂ ସ୍ୱୀକୃତି ଟିକେ ଆପଣ ବା ଯେଉଁ ରିକଗ୍ନିସନର କଥା ସାମ୍ନାକୁ ଆସେ, ଯେଉଁ ଅଭିମାନ ଏବଂ ଅଭିଯୋଗ ଆପଣଙ୍କର ଅଛି, ସେ ବାବଦରେ ନିଶ୍ଚିତ ଭାବରେ ସରକାର ଆପଣଙ୍କ ବା ପ୍ରଶାସନ ଆପଣଙ୍କ ନିକଟରେ ପହଞ୍ଚିବ। ଆଉ ଯଦି ସରକାର ଆଉ ପ୍ରଶାସନ ବ୍ୟବସ୍ଥା ଆପଣଙ୍କ ପାଖରେ ପହଞ୍ଚିନି, ଆମେ ବ୍ୟବସ୍ଥାକୁ ବାଧ୍ୟ କରିବୁ, ଆମେ ବ୍ୟବସ୍ଥା ପାଖରେ ପହଞ୍ଚେଇବୁ ଆପଣଙ୍କ ଅଭିଯୋଗ ଏବଂ ଆପଣଙ୍କର ଅଭିମାନ ଯେ ନିଶ୍ଚିତ ଭାବରେ ସେମାନେ ସମ୍ବେଦନଶୀଳ ହେବେ। ବ୍ୟବସ୍ଥା ଏତେ ସମ୍ବେଦନଶୀଳ ହେଇପାରୁନାହିଁ, କେମିତି ସମ୍ବେଦନହୀନତା ପୁରା ସାମ୍ନାକୁ ଆସୁଛି, ତାହା ହେଉଛି ସବୁଠାରୁ ଦୁଃଖଦାୟକ ଏବଂ ଯନ୍ତ୍ରଣାଦାୟକ। ସତ୍ୟବାବୁ, ଲାଷ୍ଟ ଶେଷ ପ୍ରତିକ୍ରିୟାଟି ଆପଣଙ୍କର ଜାଣିବାକୁ ଚାହୁଁଛୁ। ଆଜି ପୁଣି ରିକ୍ସା ଗଡ଼ିବ ଆପଣଙ୍କର?
ହଁ ଆଜ୍ଞା, କ'ଣ କରିବା, ନ ଚଲେଇଲେ ତ ଆଉ ଆମ କଥା କେହି ବୁଝିବେନି, ଆଉ କ'ଣ କରିବୁ ଆମେ ଆଉ।
ଦିନକୁ କେତେ ରୋଜଗାର ହୁଏ?
ଆଜ୍ଞା?
ଦିନକୁ କେତେ ରୋଜଗାର ହୁଏ?
ଦିନକୁ 500, 1800 ହୁଏ।
ମାଲିକ କେତେ ନିଅନ୍ତି ଆଉ ଆପଣ କେତେ ରଖନ୍ତି?
1800 ଟଙ୍କା ହୁଏ ଆଜ୍ଞା।
ମାଲିକ 100 ଟଙ୍କା ନିଏ, ଆମେ ଖିଆ ପିଆ 200-300 ଟଙ୍କା କରୁ, 300 400 500 ରୁହେ ଆଉ।
ଯେଉଁଦିନ କାମ ବନ୍ଦ ଥାଏ, ଆପଣଙ୍କ ଦେହ ଖରାପ ଥାଏ, ପାଗ ଖରାପ ଥାଏ, ତାହେଲେ ଆପଣଙ୍କଠାରୁ ମାଲିକ 100 ଟଙ୍କା ସେ ବାବଦରେ ବି ନିଅନ୍ତି, କାମ ହଉ କି ନ ହଉ, ରିକ୍ସା ଗଡ଼ୁ କି ନ ଗଡ଼ୁ?
400 500 ଟଙ୍କା ରୁହେ। ନାଇଁ, ଯୋଉ ଯାଉ, ହଁ, ନାଇଁ, ଯେଉଁ ଦେହ ଖରାପ ଆଉ ଗାଡ଼ିଟା ଆମେ ଯାଉ ଦେଇଦେଉ। ଦେହ ଖରାପ ହେଲା ତାଙ୍କୁ ଗାଡ଼ି ତାଙ୍କୁ ଦେଇଦେଉ, ଆମେ ଘରକୁ ଯିବୁ ଭାରି।
ଓକେ, ଠିକ୍ ଅଛି। କୁଶମଣି ମ୍ୟାଡ଼ାମ୍, ମୁଁ ଶେଷ ପ୍ରତିକ୍ରିୟାଟି ଆପଣଙ୍କ ପାଖରୁ ନେବି ଯେ ଆପଣଙ୍କୁ କେବେ ସରକାର ଖୋଜୁଛନ୍ତି? ଆପଣଙ୍କର ରେକଗ୍ନିସନ୍ ଆପଣଙ୍କୁ ବି ଦରକାର, ଆପଣଙ୍କୁ ବି ସ୍ୱୀକୃତିଟିଏ ଦରକାର, ସମ୍ମାନଟିଏ ଦରକାର। ସରକାର କେବେ ଖୋଜିଛନ୍ତି ଯେ ମଲାଲା ଏତେ ସ୍ୱାଭିମାନ ଅଞ୍ଚଳ ପାଇଁ କରିଛନ୍ତି, ଆହୁରି ମଲାଲା ସୃଷ୍ଟି ହୁଅନ୍ତୁ, ମଲାଲାଙ୍କ ଜରିଆରେ ମଧ୍ୟ ଆହୁରି ଶିକ୍ଷାର ବା ସଚେତନତାର ବାର୍ତ୍ତାଟି ପହଞ୍ଚୁ?
ଆଜ୍ଞା, ନିଶ୍ଚିତ ସାର୍। ଯେତେବେଳେ ମାଲକାନଗିରିରେ ଯେହେତୁ ଗୋଟେ ମାଲ୍ୟବନ୍ତ ଗୋଟେ ବଡ଼ ପର୍ବ, ସେଇ ମାଲ୍ୟବନ୍ତରେ ମୋତେ 2022ରେ ମାଲ୍ୟବନ୍ତ ସମ୍ମାନରେ ସମ୍ମାନିତ ହେଇଥିଲା।
ଓକେ, ଠିକ୍ ଅଛି। ଆହୁରି ସମ୍ମାନ ଏବଂ ସ୍ୱୀକୃତି ଆପଣଙ୍କ ପାଖକୁ ଆସୁ ଏବଂ ଆମେ ବି ଆଶା କରିବୁ ଯେ ସ୍ୱାଧୀନତାର 78 ବର୍ଷ ପରେ ଯଦି ସରକାର ବା ବ୍ୟବସ୍ଥା ବା ପ୍ରଶାସନ, ଏ ସମାଜ, ଏ ଦୁନିଆ, ଆମେ ସମସ୍ତେ ଯଦି ଏତେ ଟିକେ ବି ସମ୍ବେଦନଶୀଳ ହେବା, ତାହେଲେ ବୋଧ ହୁଏ ଯେଉଁମାନେ ପ୍ରତିଭାବାନ ଖେଳାଳି ରହିଛନ୍ତି, ଯେଉଁମାନେ ପ୍ରତିଭାବାନ ବ୍ୟକ୍ତିବିଶେଷ ରହିଛନ୍ତି, ସେମାନଙ୍କୁ ଆଟଲିଷ୍ଟ ଆମେ ଟିକେ ସମ୍ମାନ ଆଉ ସ୍ୱୀକୃତି ଦେବା। କାରଣ ସ୍ୱାଧୀନତାର ଏତେ ବର୍ଷ ପରେ, ଆଟଲିଷ୍ଟ 78 ବର୍ଷ ପରେ ମଧ୍ୟ ଆମେ ସେମାନଙ୍କ ପାଖରେ ଟିକେ ସମ୍ମାନ ଆଉ ସ୍ୱୀକୃତି ପହଞ୍ଚାଇବାରେ ଏପର୍ଯ୍ୟନ୍ତ ମଧ୍ୟ ସଫଳ ହୋଇପାରୁନେ। ୟାଠୁ ଦୁର୍ଭାଗ୍ୟଜନକ ଏବଂ ଲଜ୍ଜାଜନକ ଚିତ୍ର ସ୍ୱାଧୀନତାର 78 ବର୍ଷ ପରେ ଆଉ କିଛି ବି ନ ହୋଇପାରେ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ ଏବଂ ସ୍ୱାଧୀନତା ଦିବସର ପୁଣି ଥରେ ଶୁଭେଚ୍ଛା ଏବଂ ଅଭିନନ୍ଦନ ସହିତ ଆମେ ଏହି ଆଲୋଚନାକୁ ଏଇଠି ସାରୁଛୁ।